କୋଲକାତାର ଆରଜିକର ମେଡିକାଲ କଲେଜ ଘଟଣାକୁ ନେଇ ସାରା ଦେଶ ରକ୍ତମୁଖା ସାଜିଥିବା ବେଳେ ଏବେ ଏହି ଘଟଣା ପରି ଆଉ ଏକ ଘଟଣା ପୁଣି ଥରେ ଘଟିବ ବୋଲି ଆସିଛି ଧମକ। ମୁମ୍ବାଇରେ ଏଭଳି ଘଟଣା ଘଟାଇବାକୁ ଉଦ୍ୟମ କରାଯାଉଥିବା ନେଇ ଏବେ ମାମଲା ରୁଜୁ ହୋଇଛି। ତେବେ ସାଥେନଗର ଅଞ୍ଚଳରେ ଜଣେ ମହିଳା ଡାକ୍ତରଙ୍କୁ କୋଲକାତାର ଟ୍ରେନି ଡାକ୍ତରଙ୍କ ପରି ବଳାତ୍କାର କରିବାକୁ ଧମକ ଦିଆଯାଇଛି। ଏହି ମାମଲା ସମ୍ପର୍କରେ ସୂଚନା ଦେଇ ପୋଲିସ କହିଛି ଯେ ଗତକାଲି ସନ୍ଧ୍ୟାରେ ସାଠେନଗରର ମାନଖୁଲସ୍ଥିତ ଜଣେ ଡାକ୍ତରଙ୍କ କ୍ଲିନିକ୍ ସମ୍ମୁଖରେ ଗାଡ଼ି ପାର୍କିଂକୁ ନେଇ ବିବାଦ ଦେଖାଯାଇଥିଲା। ଏହି ସମୟରେ ମହିଳା ଜଣଙ୍କ ବିରୋଧ କରିଥିଲେ। ପରେ ତିନି ଜଣ ମହିଳାଙ୍କ ସହ ତାଙ୍କର ଧସ୍ତାଧସ୍ତି ହୋଇଥିଲା। ତେବେ ଏହି ଝଗଡ଼ା ସମୟରେ ଜଣେ ମହିଳା ଡାକ୍ତରଙ୍କୁ କୋଲକାତା ଭଳି ଘଟଣା ଘଟାଇବାକୁ ଧମକ ଦେଇଥିଲେ। ଏହାପରେ ମହିଳା ଡାକ୍ତର ଜଣଙ୍କ ପୋଲିସ ପାଖରେ ଆସି ମାମଲା ରୁଜୁ କରିଥିଲେ। ତେବେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜିବା ଆରମ୍ଭ କରିଛି। ତେବେ ଦୁଇ ଜଣ ଅଭିଯୁକ୍ତଙ୍କ ନାଁ ମଧ୍ୟ ପୋଲିସ ଘୋଷଣା କରିଛି। ଜଣଙ୍କ ନାଁ କାଜଲ ରାମସ୍ୱାମୀ ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ନାଁ ହେଉଛି ଅରୁଣା ଇଙ୍ଗଲେ। ତେବେ ଏହି ଘଟଣାକୁ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ବୟାନ ଦେଇଛନ୍ତି। ମୋଦି କହିଛନ୍ତି, ମହିଳାଙ୍କ ପ୍ରତି ଅପରାଧ କ୍ଷମା ଯୋଗ୍ୟ ନୁହଁ। ଶୋଷିତ ଯେ କେହି ବି ହେଉନା କାହିଁକି, ତାକୁ ରକ୍ଷା କରାଯିବା ଉଚିତ ନୁହଁ। ଏ ଘଟଣା ସମ୍ପର୍କରେ ମୋଦି ଏହା ମଧ୍ୟ କହିଛନ୍ତି ଯେ ମହିଳାଙ୍କ ପ୍ରତି ଅପରାଧ ଅକ୍ଷମଣୀୟ। ଯିଏ ଶୋଷିତ ହୁଏ ତାକୁ ରକ୍ଷା ଦିଆଯିବା ଉଚିତ ନୁହଁ। ଯେଉଁମାନେ ତାଙ୍କୁ ସାହାଯ୍ୟ କରନ୍ତି ସେମାନଙ୍କୁ ମଧ୍ୟ କ୍ଷମା ଦେବା ଉଚିତ ନୁହଁ। ଡାକ୍ତରଖାନା, ବିଦ୍ୟାଳୟ, କାର୍ଯ୍ୟାଳୟ ହେଉ କିମ୍ବା ଅନ୍ୟ କେଉଁ କାର୍ଯ୍ୟାଳୟ, ଯେଉଁଠି ବି ଏହି ମାମଲା ଅବହେଳା ହୋଇଛି ତାର ହିସାବ ନିଆଯିବ। ଉପର ମହଲାରୁ ତଳ ମହଲା ଯାଏ ସବୁଠି ଏହି ବାର୍ତ୍ତା ଯିବା ଉଚିତ ଯେ ଏପରି ପାପ ଅକ୍ଷମଣୀୟ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।